ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କ ପାଇଁ କେତୋଟି ଆଧ୍ୟାତ୍ମିକ ପ୍ରଶ୍ନ ଓ ତାର ଉତ୍ତର ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଶ୍ନ, ହରିହର କହିଲେ କେଉଁ ଦେବତାଙ୍କୁ ବୁଝାଏ? ଉତ୍ତର, ବିଷ୍ଣୁ ହରି ଓ ଶିବ ହର। ପ୍ରଶ୍ନ, ହରିହର ପ୍ରତିମାରେ କିଏ କେଉଁ ପାର୍ଶ୍ୱରେ ଅବସ୍ଥାନ କରନ୍ତି? ଉତ୍ତର, ବାମ ପାର୍ଶ୍ୱରେ ଶିବ ଓ ଡାହାଣ ପାର୍ଶ୍ୱରେ ବିଷ୍ଣୁ। ପ୍ରଶ୍ନ, ହିନ୍ଦୁ ଧର୍ମ ଅନୁସାରେ ତ୍ରିଦେବ କାହାକୁ କୁହାଯାଏ? ଉତ୍ତର, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ପ୍ରଶ୍ନ, ଶନିଦେବଙ୍କ ଅନ୍ୟ ନାମ ଗୁଡ଼ିକ କ'ଣ? ଉତ୍ତର, କୋରାଳଲୋଚନ, ମଣ୍ଡୁ, ପଙ୍ଗୁ, ସପ୍ତର୍ଷି ଓ ଆଶ୍ରିତ। ପ୍ରଶ୍ନ, ପୁରୀ ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ମନ୍ଦିର କେଉଁ ପଥରରେ ନିର୍ମିତ ହୋଇଛି? ଉତ୍ତର, କୁଣ୍ଡା ପଥର ବା ବଉଳମାଳ ପଥରରେ ନିର୍ମିତ ହୋଇଛି। ପ୍ରଶ୍ନ, ଶାସ୍ତ୍ର ଅନୁସାରେ କେଉଁମାନଙ୍କୁ ଖାଇବାକୁ ଦେଲେ ଶୁଭ ହୋଇଥାଏ? ଉତ୍ତର, ଗାଈ, ପକ୍ଷୀ, କୁକୁର, ପିମ୍ପୁଡ଼ି ଓ ମାଛ। ପ୍ରଶ୍ନ, ମା ଦୁର୍ଗାଙ୍କ 10ଟି ନାମ କ'ଣ? ଉତ୍ତର, କାଳୀ, ତାରା, ଷୋଡ଼ଶୀ, ଛିନ୍ନମସ୍ତା, ଭୁବନେଶ୍ୱରୀ, ଭୈରବୀ, ଧୂମାବତୀ, ବଗଳାମୁଖୀ, ମତଙ୍ଗୀ ଓ କମଳା। ପ୍ରଶ୍ନ, ସାବିତ୍ରୀଙ୍କ ସ୍ୱାମୀ ସତ୍ୟବାନଙ୍କ ଅକାଳ ମୃତ୍ୟୁର ଭବିଷ୍ୟତ ଗଣନା କିଏ କରିଥିଲେ? ଉତ୍ତର, ଦେବର୍ଷି ନାରଦ। ପ୍ରଶ୍ନ, କେଉଁ ଯୁଗରେ ବେଦ ଚାରି ଭାଗରେ ବିଭକ୍ତ ହୋଇଥିଲା? ଉତ୍ତର, ତ୍ରେତୟା ଯୁଗରେ ଋଗ୍ବେଦ, ଯଜୁର୍ବେଦ, ସାମବେଦ ଓ ଅଥର୍ବବେଦ। ପ୍ରଶ୍ନ, ଶିବଙ୍କର ବିଭିନ୍ନ ତାଣ୍ଡବର ନାମ କ'ଣ? ଉତ୍ତର, ଆନନ୍ଦ ତାଣ୍ଡବ, ରୁଦ୍ର ତାଣ୍ଡବ, ତ୍ରିପୁର ତାଣ୍ଡବ, ସାନ୍ଧ୍ୟ ତାଣ୍ଡବ, ସମର ତାଣ୍ଡବ, କାଳୀ ତାଣ୍ଡବ, ଉମା ତାଣ୍ଡବ ଓ ଗୌରୀ ତାଣ୍ଡବ। ପ୍ରଶ୍ନ, ଶିବଙ୍କର ଏକ ମୁଖ୍ୟ ଅବତାର କ'ଣ ଓ ଏହା କେବେ ଧାରଣ କରିଥିଲେ? ଉତ୍ତର, କାଳଭୈରବ। ଏହି ଅବତାର ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀରେ ଧାରଣ କରିଥିଲେ। ପ୍ରଶ୍ନ, ଶ୍ରୀକୃଷ୍ଣ କିପରି ଦେହତ୍ୟାଗ କରିଥିଲେ? ଉତ୍ତର, ଜରାଶବର ଶ୍ରୀକୃଷ୍ଣଙ୍କ ପାଦକୁ ହରିଣ କର୍ଣ୍ଣ ମନେକରି ତୀର ମାରିଲା। ତାର ଶରାଘାତରେ ଶ୍ରୀକୃଷ୍ଣ ପ୍ରାଣତ୍ୟାଗ କରିଥିଲେ। ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଅର୍ଦ୍ଧଦଗ୍ଧ ପିଣ୍ଡକୁ କିଏ ସମୁଦ୍ରରେ ଭସାଇ ଦେଇଥିଲେ? ଉତ୍ତର, ଅର୍ଜୁନ। ପ୍ରଶ୍ନ, ଦେବତା ଓ ମୁନିଋଷିମାନଙ୍କ କଥିତ ଭାଷା କ'ଣ? ଉତ୍ତର, ସଂସ୍କୃତ।
ପ୍ରଶ୍ନ, କଳିଯୁଗରେ କ'ଣ କଲେ ପୁଣ୍ୟ ମିଳିଥାଏ? ଉତ୍ତର, ଦାନ କଲେ। ପ୍ରଶ୍ନ, ସୂର୍ଯ୍ୟଙ୍କର ଅନ୍ୟ ନାମ ଗୁଡ଼ିକ କ'ଣ? ଉତ୍ତର, ଆଦିତ୍ୟ, ସବିତା, ରବି, ଅର୍କ, ଦିବାକର, ଭାସ୍କର, ଭାନୁ, ପ୍ରଭାକର, ମରୀଚ, ଅରୁଣ, ତପନ ଓ ଶଶାଙ୍କ। ପ୍ରଶ୍ନ, ଯମଙ୍କ ପ୍ରତିନିଧି ଭାବେ କାହାକୁ ଗ୍ରହଣ କରାଯାଇଛି? ଉତ୍ତର, କୁଆ ଓ କୁକୁର। ପ୍ରଶ୍ନ, ମହାଳୟା ପିଣ୍ଡ କର୍ମ କାର୍ଯ୍ୟରେ କେଉଁ ଦେବତାଙ୍କୁ ଆରାଧନା କରି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ? ଉତ୍ତର, ବିଷ୍ଣୁ ଓ ଯମଙ୍କୁ। ପ୍ରଶ୍ନ, ଶ୍ରାଦ୍ଧ କାର୍ଯ୍ୟ ଓ ପିଣ୍ଡଦାନ ପାଇଁ କେଉଁ କେଉଁ ସ୍ଥାନ ଗୁଡ଼ିକ ଶ୍ରେଷ୍ଠ ବୋଲି କୁହାଯାଏ? ଉତ୍ତର, ପୁରୀ, ଅଯୋଧ୍ୟା, ଗୟା, ମଥୁରା, କାଞ୍ଚି, କାଶୀ, ଦ୍ୱାରକା ଓ ଅବନ୍ତିକା ଏହି ତୀର୍ଥରେ। ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର, ଅକ୍ଷରଧାମ ମନ୍ଦିର ଭାରତର ନୂଆଦିଲ୍ଲୀରେ ଅବସ୍ଥିତ। ପ୍ରଶ୍ନ, ମହାବୀର ହନୁମାନଙ୍କୁ କିଏ ସଙ୍କଟମୋଚନ ଉପାଧି ଦେଇଥିଲେ? ଉତ୍ତର, ଶନିଦେବ ତାଙ୍କୁ ଏହି ଉପାଧି ଦେଇଥିଲେ। ପ୍ରଶ୍ନ, ତାରକାସୁର ରାକ୍ଷସକୁ କିଏ ବଧ କରିଥିଲେ? ଉତ୍ତର, ଶିବ ପାର୍ବତୀଙ୍କ ପୁତ୍ର ମହାବୀର କାର୍ତ୍ତିକେୟ। ପ୍ରଶ୍ନ, ହିରଣ୍ୟକଶିପୁ ପୁତ୍ର ଭକ୍ତ ପ୍ରହ୍ଲାଦ କେଉଁ ଦେବତାଙ୍କୁ ଭକ୍ତି କରୁଥିଲେ? ଉତ୍ତର, ବିଷ୍ଣୁଙ୍କୁ। ପ୍ରଶ୍ନ, ମହାପ୍ରସାଦ ପ୍ରସ୍ତୁତି ପାଇଁ ଶ୍ରୀମନ୍ଦିର ରୋଷଶାଳାରେ କେଉଁ ଦେବୀଙ୍କୁ ପୂଜା କରି ଅଗ୍ନି ସଂଯୋଗ କରାଯାଏ? ଉତ୍ତର, ମା ହିଙ୍ଗୁଳାଙ୍କୁ। ପ୍ରଶ୍ନ, ହିନ୍ଦୁ ପୁରାଣ ଶାସ୍ତ୍ର ଅନୁସାରେ କେଉଁ ନାରୀମାନେ ଏକାଧିକ ସ୍ୱାମୀ ଥିଲେ ମଧ୍ୟ ସେମାନଙ୍କୁ ସତୀ ନାରୀ କୁହାଯାଇଛି? ଉତ୍ତର, ଦ୍ରୌପଦୀ, ତାରା, କୁନ୍ତୀ, ଅହଲ୍ୟା ଓ ମନ୍ଦୋଦରୀ।
ଆଗକୁ ବହୁତ ନୂଆ ନୂଆ ପ୍ରଶ୍ନ ଉତ୍ତର ଜାଣିବା ପାଇଁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କର ଦିନ ଶୁଭଙ୍କର ହେଉ, ଭଗବାନ ମଙ୍ଗଳ କରନ୍ତୁ। ସବୁବେଳେ ଆପଣ ଖୁସିରେ ଥାଆନ୍ତୁ ଏବଂ ଭିଡ଼ିଓ ଦେଖୁଥାନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।